ଆସିବା ପରବର୍ତ୍ତୀ ଖବରକୁ। ଉଦଘାଟିତ ହେବ ଝାରସୁଗୁଡା ବିମାନ ବନ୍ଦର। ଏଥିପାଇଁ 22 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଝାରସୁଗୁଡା ଗସ୍ତରେ ଆସିଛନ୍ତି ଏୟାରପୋର୍ଟ ଅଥରିଟି ଚେୟାରମ୍ୟାନ୍ ଗୁରୁପ୍ରସାଦ ମହାପାତ୍ର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିମାନ ବନ୍ଦରର କାର୍ଯ୍ୟ ତଦାରଖ କରିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ। ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବାକୁ ଆଜି ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି।
ଏୟାର ଓଡ଼ିଶାର ଯେଉଁ ରିଜନାଲ୍ କନେକ୍ଟିଭିଟି ସ୍କିମ୍ରେ ଆରମ୍ଭ ହେବ ଫ୍ଲାଇଟ୍, ତା ଛଡ଼ା ଏଠି ଅନ୍ୟ କମ୍ପାନୀମାନେ ବି ବହୁତ ଶୀଘ୍ର ଚଲେଇବେ ବୋଲି ମୁଁ ଆଶା କରୁଛି। କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ପ୍ରଥମ ଏୟାରପୋର୍ଟ ଆଉ ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ। ଆଉ ଏପଟା ବହୁତ ଲୋକ ଏଠି ରହନ୍ତି, ବହୁତ ଇଣ୍ଡଷ୍ଟ୍ରିଆଲାଇଜ୍ ଏରିଆ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଉଛି, ସେ ଅନୁଯାୟୀ ଏଠି ବହୁତ ସିଭିଲ୍ ଏଭିଏସନ୍ ପ୍ରସ୍ପେକ୍ଟ ଅଛି। ମୁଁ ଆଶା ରଖୁଛି ଏୟାରପୋର୍ଟ ବହୁତ ଭଲ।